ଶ୍ରୀଲଙ୍କାରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ଆପଣମାନେ ଜାଣିଛନ୍ତି। ଯେଉଁ ଦେଶରେ କି ଖାଦ୍ୟ ଖାଇବା ପାଇଁ ଲୋକଙ୍କ ପାଖରେ ଟଙ୍କା ନାହିଁ, ଅନ୍ୟପଟେ ଲୋକମାନେ ଯେତେବେଳେ ରାଷ୍ଟ୍ରପତି ଭବନକୁ ଯାଇଛନ୍ତି, ରାଷ୍ଟ୍ରପତିଙ୍କ ଗାଡ଼ି ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ରାଷ୍ଟ୍ରପତି ଭବନ ବା ଗୋଟାବାୟାଙ୍କର ଘର ପଛପଟେ କିପରି 50ରୁ ଅଧିକ ଲକ୍ଜରୀ ଗାଡ଼ି ରଖାଯାଇଛି। ଅନେକ ଗାଡ଼ିର ଦାମ 12 ଲକ୍ଷ, 13 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇ 50ରୁ ଅଧିକ ଗାଡ଼ିର ଦାମ 1 କୋଟିରୁ ଅଧିକ। ତେବେ ଟିକସ, ଜନସାଧାରଣଙ୍କ ଟିକସକୁ କେମିତି ରଖି ପାଖରେ ଅଏସ କରୁଥିଲେ ରାଷ୍ଟ୍ରପତି ଗୋଟାବାୟା, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟାବାୟା ବା ଗୋଟାବାୟା ରାଜପକ୍ଷେଙ୍କ ଘର ପଛପଟେ ସାଧାରଣ ଜନତା ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଯେ ଗୋଟାବାୟାଙ୍କ ପାଖରେ କିପରି 50ରୁ ଅଧିକ କାର୍ ରହିଛି। 10ରୁ ଅଧିକ କାର୍ର ଦାମ 12 ଲକ୍ଷରୁ ଅଧିକ ଏବଂ 50ରୁ ଅଧିକ କାର୍ର ଦାମ 1 କୋଟି ଟଙ୍କାରୁ ଅଧିକ। ଜନସାଧାରଣଙ୍କ ଟିକସକୁ କେମିତି ଅଏସ ଭାବରେ ରାଷ୍ଟ୍ରପତି ଖର୍ଚ୍ଚ କରୁଥିଲେ, କିନ୍ତୁ ସାଧାରଣ ଜନତାଙ୍କୁ ଖାଦ୍ୟ ପହଞ୍ଚାଇ ପାରୁନଥିଲେ, ତାହା କ୍ୟାମେରାରେ କଏଦ ହୋଇଛି ଏବଂ ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେଇଥିପାଇଁ ଲୋକମାନଙ୍କର ଅସନ୍ତୋଷ ଆହୁରି ବଢ଼ିଯାଇଛି।